ଝଟକା ତ ନିଶ୍ଚିତ ଭାବରେ ଆକୁ କୁହାଯାଇପାରିବ, କିନ୍ତୁ ଆମେ ଗୋଟିଏ କଥା କହିପାରିବା, ଇଲେକ୍ସନ୍ ପରିପ୍ରେକ୍ଷୀରେ କେହି କାହାକୁ ଛାଡ଼ିବାକୁ ରାଜି ନଥାନ୍ତି ଏବଂ ଯଦି ପଞ୍ଜାବରେ ହେଇପାରୁନି, ତାହେଲେ ଦିଲ୍ଲୀରେ କିପରି ହେବ? ବର୍ତ୍ତମାନ ଇଏ ବି ଗୋଟେ ପ୍ରଶ୍ନ ଅଛି। ପଞ୍ଜାବରେ ହେଇଥିଲେ ଗୋଟେ ଭଲ ବାତାବରଣ ଭିତରେ ହେଇଥାନ୍ତା। ମେଣ୍ଟ ଅଦ୍ୟାବଧି ରହିଛି, ମେଣ୍ଟର କାର୍ଯ୍ୟାବଳୀ ରହିଛି, କାରଣ ଚଣ୍ଡିଗଡ଼ ପରିପ୍ରେକ୍ଷୀରେ ଆପଣ ଦେଖିଲେ ମହାନଗର ନିଗମର ଯେଉଁ ହେଲା ଫଳାଫଳ ହେଲା, ତାକୁ ଆମେ ସମର୍ଥନ କଲୁ ଏବଂ ମେଣ୍ଟର ବିଜୟ ହେବା ପାଇଁ ବର୍ତ୍ତମାନ ସୁପ୍ରିମକୋର୍ଟ ଅଲରେଡ଼ି ଦେଇଦେଇଛନ୍ତି। ଏନ୍ଡିଏ ଗୋଟେ ଧକ୍କା ହେଇଛି। କିନ୍ତୁ ଏପଟେ ପାର୍ଲାମେଣ୍ଟ ପାଇଁ ଯେଉଁ ବ୍ୟବସ୍ଥା ଥିଲା, ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ସେ ତା ନିଜ ଦଳ ପାଇଁ ସେ ବ୍ୟସ୍ତ, ସେ ଛାଡ଼ିବା ପାଇଁ ରାଜି ନୁହେଁ, କାରଣ ଲଢ଼େଇ ଭିତରେ ତାଙ୍କର ସଂଖ୍ୟା ଭଲ ଏବଂ ଲଢ଼େଇ ପାଇଁ ସେ ମଧ୍ୟ ଜୋରଦାର ପ୍ରସ୍ତୁତ ଅଛନ୍ତି। କେଜରିୱାଲ ଦେଖୁଛନ୍ତି, ଯଦି ପଞ୍ଜାବରେ ହେଇପାରୁନି, ଦିଲ୍ଲୀରେ କଂଗ୍ରେସ ବି କାହିଁ କରିବ ବା କାହିଁ ହେବ? ତେଣୁ ଇଏ ଜିନିଷ ଗୋଟିଏ ବର୍ତ୍ତମାନ ପର୍ଯ୍ୟନ୍ତ ଟିକେ ଇଏ ଅଛି ଏବଂ କେଜରିୱାଲ ତାଙ୍କର କହିସାରିଲେଣି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ସବୁ ଜାଗାରେ ଲଢ଼େଇ କରିବୁ। ତେଣୁ ତାଙ୍କ ଦଳର ଚିଫ୍ ସିଏ, ସେ ଯାହା ନିଷ୍ପତ୍ତି ନେବେ। କଂଗ୍ରେସ କିନ୍ତୁ ପଞ୍ଜାବରେ ପୁରା ତୟାର ଅଛି। ଏପର୍ଯ୍ୟନ୍ତ ବି ଓପନ୍ ରଖାହେଇଛି ମାଇଣ୍ଡ। ଯଦି ସେମାନେ ଆସିପାରିବେ ସ୍ୱାଗତଯୋଗ୍ୟ, ନଚେତ୍ କଂଗ୍ରେସ କିନ୍ତୁ ପୁରା ତା ଦମରେ ଲଢ଼ିବା ପାଇଁ ବର୍ତ୍ତମାନ ଦିଲ୍ଲୀ ଏବଂ ପଞ୍ଜାବରେ ସକ୍ଷମ ଅଛି, ଲଢ଼ିବ। ନାଇଁ, ମେଣ୍ଟ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଏକାଠି ଅଛି। ବର୍ତ୍ତମାନ ଦେଖନ୍ତୁ, ମେଣ୍ଟ ବିହାରରେ ଯେଉଁ କଥା ଚାଲୁଛି, ସେଠି ଅଦ୍ୟାବଧି ସବୁ ରହିଛନ୍ତି, କଂଗ୍ରେସ ବିଧାୟକ ରହିଛନ୍ତି, ଆରଜେଡ଼ି ଅଛନ୍ତି, କମ୍ୟୁନିଷ୍ଟ ଅଛନ୍ତି, ସମସ୍ତେ ରହୁଛନ୍ତି ଏବଂ ସେ ଗୋଟେ ଭଲ ବାତାବରଣ ଚାଲିଛି। କଥା ହେଉଛି, ଷ୍ଟେଟ୍ରେ ଯିଏ ଯେଉଁଠି ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, କେଜରିୱାଲଙ୍କ କଥା କୁହନ୍ତୁ, ମମତା ବାନାର୍ଜୀଙ୍କ କଥା ବିଶେଷ କରି କୁହନ୍ତୁ, ସେମାନେ ତାଙ୍କ ଦଳର ଇଣ୍ଟରେଷ୍ଟ ଦେଖୁଛନ୍ତି ଏବଂ ଲଢ଼େଇ ଯେତେବେଳେ ବିଜେପି ସାଙ୍ଗେ ଡାଇରେକ୍ଟଲି ହେଉଛି, ସେଠି ସେମାନେ ତାଙ୍କର ନୀତିଗତ ନିଷ୍ପତ୍ତି ଆଉ ଗୋଟେ ରକମର ନେବାକୁ ପଡ଼ୁଛି, ତାଙ୍କୁ ନେଉଛନ୍ତି। ତେଣୁ ଆମେ ସେଥିରେ କିଛି କରିପାରିବୁନି, ଆମେ ଜବରଦସ୍ତି କହିପାରିବୁନି ଯେ ଆସ ଏଇଆ କରିବା ପାଇଁ। ତେଣୁ ଯାହା ବି ହେଉଛି ଭଲ ପଦକ୍ଷେପ ହେଉଛି ବୋଲି ଭାବିବାକୁ ପଡ଼ିବ ଏବଂ ଆମେ ତାକୁ ବି ସମର୍ଥନ କରିବୁ ଏବଂ ସେ କାର୍ଯ୍ୟକ୍ରମକୁ ଲଢ଼େଇ ଯେମିତି ହେବା କଥା ସେମିତି ହେବ। ସେଇ ତ ବର୍ତ୍ତମାନ ହେଲାଣି। ବର୍ତ୍ତମାନ କଥା ସେଠି ଯଦି ଟ୍ରାଙ୍ଗୁଲାର ହୁଏ ଜିନିଷ, ହୁଏତ କାହାକୁ ବି ଲସ୍ରେ ପଡ଼ିବ ନିଶ୍ଚିତ, କେଜରିୱାଲଙ୍କର ଅସୁବିଧା ବି ହେଇପାରେ। ତେଣୁ ଆମେ ଆଶା କରୁଛୁ ସେ ତଥାପି ମଧ୍ୟ ସମୟ ଅଛି, କାରଣ ଉତ୍ତରପ୍ରଦେଶରେ ଅଖିଳେଶ ଯାଦବ ଡାକିଛନ୍ତି, କଥାବାର୍ତ୍ତା ଚାଲିଛି। ତେଣୁ କାହିଁ, why not in Punjab and why not in Delhi? ସେ ମଧ୍ୟ ରଖିବା ଦରକାର, କାରଣ କ୍ଷତି ତାଙ୍କର ବିଶେଷ ହେଉଛି ଆମ ଅପେକ୍ଷା। ତେଣୁ ସେ ସେଥିପାଇଁ ରଖିବା ଦରକାର। ଆଇଏନ୍ଡିଆଇ ମେଣ୍ଟ ସୁଦୃଢ଼ ରହୁ, ଚଣ୍ଡିଗଡ଼ ଭଳି କାର୍ଯ୍ୟକ୍ରମ ରହୁ, ସମସ୍ତେ ଏକାଠି ଲଢ଼ନ୍ତୁ ଏବଂ ଫାଇଦା ଆଇଏନ୍ଡିଆଇ ମେଣ୍ଟକୁ ମିଳିବା ଦରକାର।